ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଦୁଇପଟ ରୁଟି ଆଉ ଚା ଖାଇ ମୁଁ ବାହାରି ପଡ଼ିଥିଲି।
Supriya. Then we are eating dahibara. Then going to college and Dinesh sir class attend.
ତ ବରା କ'ଣ କହିଲା ଶୁଣିଲେ ତ ଆପଣମାନେ। ତ ତା କଥାକୁ ଆମେ ଟିକେ ସମ୍ମାନ ଦେଇକି ଆସିଲୁ ଭାରି ଦହିବରା ଖାଇବା ପାଇଁ। ଦହିବରା ଖାଇକିରି କ୍ଲାସ୍ ସାରିଲୁ। କ୍ଲାସ୍ ସାରିକି ଆଇଲା ବେଳକୁ ମୁଣ୍ଡ ପୁରା ଗରମ ହେଇଗଲାଣି ଖରାରେ। ତ ମୁଣ୍ଡକୁ ଟିକେ ଥଣ୍ଡା କରିବା ଲାଗି ଆସିଲୁ ଏଠି, ଥଣ୍ଡା ଥଣ୍ଡା ଲସି ପିଇଲୁ। ଲସି ପିଇ ସାରି ଘରକୁ ଆସିଲା ବେଳକୁ ଆମର ଆଜି ପୁରା ବଢ଼ିଆ ସେ ପଖାଳ ଭାତ ହେଇଥିଲା। ଆଉ ଆଜି ଗୋଟେ ୟୁନିକ୍ ଆଇଟମ୍ ହେଇଥିଲା ଆମ ଘରେ, ସେଇଟା ହେଉଛି ହେଣ୍ଡୁଆ। ହେଣ୍ଡୁଆ ଯଦି ଆପଣମାନେ ଜାଣିଛନ୍ତି ସେଇଟା କେଉଁଥିରୁ ତିଆରି ହୁଏ, ତାହେଲେ ମୋତେ ନିଶ୍ଚୟ କହିବେ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ହେଲେ ଭଲ ଲାଗିଲା। ତାପରେ ଟିକେ ଗାଡ଼ିଆ ପଟ ଆଡ଼ିକି ଗଲା ବେଳକୁ ମୋ ସାଙ୍ଗମାନେ ତା ଫ୍ୟାମିଲିକି ଧରିକି ମୋ ପଛେ ପଛେ ଆସିଲେ ହେରି। ତ ତାଙ୍କ ସାଙ୍ଗରେ ବି ଟିକେ ଖେଳିଦେଲି। ତାପରେ ଘରକୁ ଆସିକି ଦେଖିଲା ବେଳକୁ ଗରମ ଗରମ ପାସ୍ତା ହେଇଛି। ତ ରାତିରେ ଏମିତି ପାସ୍ତା ଟିକେ ଖାଇଥିଲି। ତ ଏମିତି ଥିଲା ମୋ ଦିନଟି। ଦେଖା ହେବା ନେକ୍ସଟ ଭିଡ଼ିଓ। ରହିଲା।